ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। ବିଧାନସଭା ସମ୍ମୁଖରେ ସମାଜବାଦୀ ପାର୍ଟିର ମାଠିଆ ରାଲି। 6 ଦଫା ଦାବି ପୂରଣ ନେଇ ରାଲି। ରାଜ୍ୟର ସମସ୍ତ 314ଟି ବ୍ଲକରେ ପାଣି ଟ୍ୟାଙ୍କରରେ ପିଇବା ପାଣି ଯୋଗାଇବା ପାଇଁ ଦାବି। ଜରିପଡ଼ା ଗୋଡ଼ାପାଟଣା ଗ୍ରାମରେ ପାନୀୟ ଜଳ ସଙ୍କଟ, ଅଭିଶପ୍ତ ଜୀବନ କାଟୁଛନ୍ତି ଗ୍ରାମବାସୀ। ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ବ୍ଲକ ପ୍ରଶାସନର ଦୋମୁହାଁ ନୀତିକୁ ବିରୋଧ, ବିଜେପିର ଆମରଣ ଅନଶନ। ପ୍ରଶାସନର ପ୍ରତିଶ୍ରୁତି ପରେ ଅନଶନ ପ୍ରତ୍ୟାହୃତ। ଏବଂ ପୋଲିସକୁ ବଡ଼ ସଫଳତା, ମାଲକାନଗିରି ଉଗେଲ ଗ୍ରାମ ନିକଟ ଜଙ୍ଗଲରେ କମ୍ବିଂ ଅପରେସନ, ବିସ୍ଫୋରକ ସାମଗ୍ରୀ ଜବତ। ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର। ବ୍ଲକ ପ୍ରଶାସନର ଦୋମୁହାଁ ନୀତି ବିରୋଧରେ ବିଜେପିର ଆମରଣ ଅନଶନ ଭଦ୍ରକ ଜିଲ୍ଲା କୋହ୍ଲ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ବ୍ଲକ ପ୍ରଶାସନ ପକ୍ଷରୁ ଏଯାବତ୍ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋହ୍ଲ ପଞ୍ଚାୟତ ଫତେପୁର ଗ୍ରାମର 20 ନମ୍ବର ୱାର୍ଡର କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ଏଫ୍ଡିଆର୍ ଫଣ୍ଡରୁ 4 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବା ବେଳେ 2 ବର୍ଷ ବିତି ଯାଇଥିଲେ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟ ହୋଇନାହିଁ। ଏ ସଂକ୍ରାନ୍ତରେ ଗତ 4 ତାରିଖରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଦାଖଲ କରାଯାଇଥିଲେ ମଧ୍ୟ ଏଯାବତ୍ ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଫତେପୁର ଗ୍ରାମର 10 ମୌଜା କେନାଲଠାରୁ ଖାଡେଙ୍ଗା ଜୋର ଭାୟା ବାରିକସାହି ରାସ୍ତା ନିର୍ମାଣ ପାଇଁ ଜିଜିୱାଇ ଯୋଜନାରେ 3 କୋଟି 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଏଥିନିମନ୍ତେ ପଲ୍ଲୀସଭା ଜରିଆରେ ଶ୍ରମିକ ନେତା ମଧ୍ୟ ଚୟନ କରାଯାଇଥିଲା। ପରବର୍ତ୍ତୀ ସମୟରେ ବ୍ଲକ ପ୍ରଶାସନ ଶାସକ ଦଳର ହାତବାରିସି ହୋଇ ପ୍ରକଳ୍ପ ନାମକରଣ ଭୁଲ ଥିବା ଦର୍ଶାଇ କାର୍ଯ୍ୟାଦେଶ ପ୍ରଦାନ ପାଇଁ ବିଳମ୍ବ କରିଥିଲେ। କିନ୍ତୁ ବହୁ ପୂର୍ବରୁ ଉକ୍ତ ରାସ୍ତା ନିର୍ମାଣ ସରିଥିବା ଜଣାଯାଇଛି। ପ୍ରଶାସନ ପକ୍ଷରୁ ପୁଣି ଉକ୍ତ ରାସ୍ତା ନିର୍ମାଣ ପାଇଁ ପଲ୍ଲୀସଭା କରିବାକୁ ସରପଞ୍ଚଙ୍କୁ ନୋଟିସ୍ କରାଯାଇଥିଲା। ଏ ସଂକ୍ରାନ୍ତରେ ଗତ 8 ତାରିଖରେ କମିଶନର, ପଞ୍ଚାୟତରାଜ ବିଭାଗ, ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ବିଡିଓଙ୍କୁ ଅବଗତ କରାଯାଇଥିଲା। କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକାର କରାଯାଇନାହିଁ, ଯାହାକୁ କୋହ୍ଲ ପଞ୍ଚାୟତର ବିଜେପି ପକ୍ଷରୁ ସୋମବାର ଦିନ ବିଜେପି ନେତା ପ୍ରଦୀପ ବଳ, ଅଭିମନ୍ୟୁ ବାରିକ, ଅଭିନ୍ନ ଦାସ ପ୍ରମୁଖ ଆମରଣ ଅନଶନରେ ବସିଥିଲେ। ଉପଜିଲ୍ଲାପାଳଙ୍କ ସହ ବିଡିଓ ଉମେଶ ଚନ୍ଦ୍ର ମଲ୍ଲିକ, ତହସିଲଦାର ରମେଶ ଚନ୍ଦ୍ର ଜେନା, ଥାନା ଅଧିକାରୀ ତ୍ରିଲୋଚନ ସେଠୀ ପ୍ରମୁଖ ଅନଶନକାରୀଙ୍କୁ ବୁଝାସୁଝା କରିଥିଲେ। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ଉପଜିଲ୍ଲାପାଳ ନରୋତ୍ତମ ବେହେରା ସନ୍ଧ୍ୟାରେ ଅନଶନକାରୀଙ୍କୁ ଭେଟି ତଦନ୍ତ କରି ବିହିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ମାଲକାନଗିରି ଜିଲ୍ଲା ଖଇରପୁଟ ଥାନା ଉଗେଲ ଗ୍ରାମ ନିକଟ ଜଙ୍ଗଲରେ କମ୍ବିଂ ଅପରେସନ ଚାଲିଥିବା ବେଳେ ପୋଲିସକୁ ବିପୁଳ ସଫଳତା ମିଳିଛି। ବିଏସ୍ଏଫ୍ର 143 ବାଟାଲିୟନ ଯବାନମାନେ ମାଓବାଦୀ ଉପଦ୍ରୁତ ଆଭ୍ୟନ୍ତରୀଣ ଇଲାକାର 15 କିଲୋମିଟର ପର୍ଯ୍ୟନ୍ତ ଅପରେସନ କରିଥିଲେ। ତାଙ୍କୁ ସେଠାରୁ ଦୁଇଟି ଜୀବନ୍ତ ଆଇଇଡି ବୋମା, ଜିଲେଟିନ୍ ବ୍ୟାପକ ତାର, ବ୍ୟାଟେରୀ, ଟିଫିନ୍ ବୋମା ଆଦି ବିସ୍ଫୋରକ ମିଳିଛି। ଉକ୍ତ ଜବତ ବିସ୍ଫୋରକ ସାମଗ୍ରୀ ଯବାନମାନଙ୍କୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ବ୍ୟବହାର କରିବାକୁ ମାଓବାଦୀମାନେ ରଖିଥିବା ଅନୁମାନ କରାଯାଉଛି। ମାଲକାନଗିରି ଜିଲ୍ଲା ବାଲିମେଳା ନିକଟରେ ଥିବା ନଦୀରେ ଏକ ବରଯାତ୍ରୀ ଗାଡ଼ି ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବା ବେଳେ ଜଣେ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ସମାଜବାଦୀ ପାର୍ଟି ପକ୍ଷରୁ ବିଧାନସଭା ସମ୍ମୁଖରେ ମାଠିଆ ରାଲି ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର 314ଟି ବ୍ଲକ ପାଇଁ ବ୍ଲକ ପିଛା 10ଟି ପାଣି ଟ୍ୟାଙ୍କରରେ ପିଇବା ପାଣି ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ଅଚଳ ହୋଇପଡ଼ିଥିବା ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ଓ ନଳକୂପଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ପାଇଁ ମଧ୍ୟ ଦାବି ହୋଇଛି।
6 ଦଫା ଦାବି ପୂରଣ ନେଇ ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ବିଧାନସଭା ସମ୍ମୁଖରେ ଏକ ମାଠିଆ ରାଲି କରାଯାଇ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର 314ଟି ବ୍ଲକ ପାଇଁ ବ୍ଲକ ପିଛା ଅନ୍ତତଃ ପକ୍ଷେ 10ଟି ପାଣି ଟ୍ୟାଙ୍କରରେ ପିଇବା ପାଣି ଯୋଗାଇବା, ପ୍ରତି ବ୍ଲକରେ 10ଟି ପୋଖରୀ ପୁନରୁଦ୍ଧାର କରାଯାଇ ପଶୁପକ୍ଷୀଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରିବା, ଜଳଭଣ୍ଡାରମାନଙ୍କରୁ ପ୍ରତି 15 ଦିନ ଅନ୍ତରରେ ନାଳ ଜରିଆରେ ପାଣି ଛଡ଼ାଯିବା ପାଇଁ ଦାବି କରାଯାଇଛି। ରାଜ୍ୟରେ ପାନୀୟ ଜଳ ଅଥରିଟି ଗଠନ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ପାନୀୟ ଜଳ ବାବଦରେ ବ୍ୟୟ ହୋଇଥିବା ଅର୍ଥର ବାଟମାରଣାକୁ ନେଇ ଏକ ତଦନ୍ତ କମିଶନ ଗଠନ ପାଇଁ ଦାବି କରିଛି ସମାଜବାଦୀ ପାର୍ଟି।
ପାଣି ଯୋଗାଇ ଦିଆଯାଉ, ଯୁଦ୍ଧକାଳୀନ ଭିତ୍ତିରେ ଟ୍ୟୁବୱେଲ୍ କୂଅ ମରାମତି କରାଯାଉ, ପୋଖରୀ ଖୋଳାଯାଉ, 314 ବ୍ଲକରେ ଅନ୍ତତଃ 4000 ପିଇବା ପାଣି ଟ୍ୟାଙ୍କର ଯୋଗାଇ ଦିଆଯାଉ, ପିଇବା ପାଣିକୁ ନିୟନ୍ତ୍ରିତ କରିବା ପାଇଁ ଏକ ଡ୍ରିଙ୍କିଂ ୱାଟର ଅଥରିଟି ଗଠନ କରାଯାଉ ଏବଂ ପିଇବା ପାଣି ପ୍ରକଳ୍ପମାନଙ୍କରେ ଯେଉଁ ଦୁର୍ନୀତି ହେଇଛି, ଜନୈକ ଯନ୍ତ୍ରୀଙ୍କ ଘରୁ ଯେଉଁ କୋଟି କୋଟି ଟଙ୍କା ବାହାରିଲା, ତାହା ହେଉଛି ତାର ନମୁନା।
ତାର ଏକ ତଦନ୍ତ କରାଯାଇ ଉତ୍ତରଦାୟିତ୍ୱ ଫିକ୍ସ କରାଯାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଲୁଗେଲ ପଞ୍ଚାୟତରେ ରାସନ କାର୍ଡ ବଣ୍ଟନରେ ଅନିୟମିତତା ଅଭିଯୋଗ କରି ଗ୍ରାମବାସୀମାନେ ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଇଥିଲେ। ପଞ୍ଚାୟତର ବହୁ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ମିଳିନଥିବା ବେଳେ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ କାର୍ଡ ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଥିଲା। ପଞ୍ଚାୟତ କାର୍ଯ୍ୟାଳୟରେ ଚାଲିଥିବା ସମୀକ୍ଷା ବୈଠକ ବେଳେ ସରପଞ୍ଚ, ସମିତି ସଭ୍ୟ, ଭିଏଲ୍ଡବ୍ଲ୍ୟୁଙ୍କ ଗ୍ରାମବାସୀମାନେ ଅଟକ ରଖିଥିଲେ। ଦୀର୍ଘ 3 ମାସ ତଳୁ ବଣ୍ଟନ ପାଇଁ ଆସିଥିବା 230ଟି ପଦି କାର୍ଡ ଶୀଘ୍ର ବଣ୍ଟନ କରାଯିବାକୁ ଦାବି କରାଯାଇଥିଲା। କାଲିମେଳା ବ୍ଲକ ଯୋଗାଣ ନିରୀକ୍ଷକ ଆସି ଦାବି ପୂରଣର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଉତ୍କଳ ପ୍ରଦେଶରେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।
Ashwini Hospital, multi speciality hospital and trauma care centre. ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। ଯାଜପୁର ରୋଡ ବଜାରର ବ୍ୟାଙ୍କ ଷ୍ଟ୍ରିଟ୍ରେ ନିଆଁ ଲାଗି ବହୁ କ୍ଷୟକ୍ଷତି ହୋଇଛି। ଏକ ଦୋକାନରେ ନିଆଁ ଲାଗିଯିବାରୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ନିକଟରେ ଛିଡ଼ା ହୋଇଥିବା ଏକ ବାଇକ୍ ମଧ୍ୟ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖବର ପାଇ ଦମକଳ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଥିଲା। ଖରାରେ ଜଳୁଛି ସହର, ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛି ଜୀବନ। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଜରିପଡ଼ା ଏବଂ ପୋଡ଼ାପାଟଣା ଗ୍ରାମରେ। ଜଳ ପାଇଁ ଅଭିଶପ୍ତ ଜୀବନ କରୁଛନ୍ତି ଏହି ଗ୍ରାମର ବାସିନ୍ଦା। ଦେଖନ୍ତୁ ଏହି ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସାଗରଗାଁ ପଞ୍ଚାୟତର ଜରିପଡ଼ା ପୋଡ଼ାପାଟଣା ଗ୍ରାମ। ଅସହ୍ୟ ଗରମରେ ପାଣି ପାଇଁ ହାହାକାର ହୋଇପଡ଼ିଛନ୍ତି ଏଠାକାର ଗ୍ରାମବାସୀ। ଗ୍ରୀଷ୍ମ ଋତୁରେ ଜଳସ୍ତର କମିଯିବାରୁ ଉତ୍କଟ ଜଳାଭାବର ସମ୍ମୁଖୀନ ହୋଇଛନ୍ତି ଏଠାକାର ଗ୍ରାମବାସୀ। ଏପରି ସ୍ଥିତିରେ ସରକାର ଟ୍ୟାଙ୍କର ଯୋଗେ ପାଣି ଯୋଗାଉଛନ୍ତି ସତ, ହେଲେ ଏହା ସମୁଦ୍ରକୁ ଶଙ୍ଖେ ପାଣି ଭଳି ହେଉଛି। କିଏ ଦୁଇ ବାଲ୍ଟି ପାଣି ପାଉଛି ତ କିଏ ପାଣି ପାଇପାରୁନଥିବାର ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ଏହି ଗ୍ରାମରେ 1000 ଉର୍ଦ୍ଧ୍ୱ ଗୋ ସମ୍ପଦ ରହିଛି, ଯାହାକୁ ନେଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନିରୀହ ଜନସାଧାରଣ।
ପାଣି ଯୋଗୁଁ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି, କୂଅ ଗାଡ଼ିଆରୁ ମଧ୍ୟ ଛେଦେଇକି ନେଉଛନ୍ତି। ଏଥିପାଇଁ ପାଣି ଆମ ଯୋଡ଼େ ଟାଙ୍କ ଛାଡ଼ୁଛି ଯେ ଯୋଡ଼େ ଗୋଟେ ପାଣି ଦେବାରେ ଝାମେଲା ସୃଷ୍ଟି ହେଉଛି। କାରଣ ଗଭର୍ଣ୍ଣମେଣ୍ଟ କେତେ ଟିକେ ସଂସ୍ଥା ବୁଝିକି ପାଣି ଟିକେ ଭଲ ଦିଅନ୍ତୁ, ଆମ ଲୋକ ବଞ୍ଚିବେ। ଆଉ
ଏଇ ସମସ୍ୟା ବିଷୟରେ ବିଧାୟକଙ୍କୁ ବି ମୁଁ ଅବଗତ କରାଇଥିଲି ଯେ ଆମ ଅଞ୍ଚଳ ଏକରେ ଫ୍ଲୋରାଇଡ୍ ଅଞ୍ଚଳ, ଦ୍ୱିତୀୟତରେ ପାଣିର ସମସ୍ୟା ବହୁତ। ତେଣୁକରି ବିଧାୟକ ମଧ୍ୟ ଜାଣିଲା ପରେ ସେ କହିଛନ୍ତି ଯେ ମହାନଦୀ ପାଣି ଆଣିକି ସେ ଆମର ବୋରିଂ ମାଧ୍ୟମରେ ପ୍ରତ୍ୟେକ ଗ୍ରାମକୁ ଜଳ ଯୋଗାଣ କରିବେ। ଦେଖାଯାଉ, ମୋର ଯେତିକି ଦୂର ସାଧ୍ୟ ଯେ ଆମର ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବ ନିଶ୍ଚୟ ଏ ସମସ୍ୟାର ସମାଧାନ ଆଗକୁ ନିଶ୍ଚୟ କରିବେ।
ଅନ୍ୟପକ୍ଷରେ ଜଳ ସଙ୍କଟ ସାଙ୍ଗକୁ ଆବଶ୍ୟକତା ମେଣ୍ଟାଇ ପାରୁନଥିବା ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ ଏବଂ ଫ୍ଲୋରାଇଡ୍ ଶିକାର ହୋଇ ଅଭିଶପ୍ତ ଜୀବନ ବିତାଇବାକୁ ବାଧ୍ୟ ହୋଇଛନ୍ତି ଏଠାକାର ଗ୍ରାମବାସୀ। ଚୁଆ ପୋଖରୀରୁ ପାଣି ସଂଗ୍ରହ କରି ପିଉଛନ୍ତି ଏମାନେ। ହେଲେ ଏ କ୍ଷେତ୍ରରେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି ବୋଲି ଗ୍ରାମବାସୀମାନେ ମତ ଦେଇଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ବିହିତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକ ବଡ଼ଡାଳିମ୍ବା ପଞ୍ଚାୟତର ଶତାୟୁ ମହିଳା ବନ୍ଦା ମହାକୁଡ଼ଙ୍କୁ ସରକାରଙ୍କ ତରଫରୁ ଛତା ଓ ନଗଦ 500 ଟଙ୍କା ଅର୍ଥରାଶିରେ ସମ୍ମାନିତ କରିଛନ୍ତି ସ୍ଥାନୀୟ ସରପଞ୍ଚ। ବନ୍ଦା ମହାକୁଡ଼ 100 ବର୍ଷ ପାର କରିସାରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଚଳତ୍କ୍ଷମ ଅଛନ୍ତି। ପ୍ରଶାସନ ପକ୍ଷରୁ ତାଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରାଯାଇଛି। କଂଗ୍ରେସ ନେତା ବାପି ସାର୍ଖେଲଙ୍କୁ ଦଳରୁ ବହିଷ୍କାର ପାଇଁ ଦାବି କରିଛି କଂଗ୍ରେସ। ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଜଡ଼ିତ ଥିବାରୁ ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର ପାଇଁ ପ୍ରଦେଶ କଂଗ୍ରେସ ସରକାରଙ୍କୁ ଏକ ଦାବିପତ୍ର କୁଜଙ୍ଗ ବ୍ଲକ କଂଗ୍ରେସ ପ୍ରଦାନ କରିଛି।
କଂଗ୍ରେସ ନେତା ବାପି ସାର୍ଖେଲକୁ ଦଳରୁ ବହିଷ୍କାର କରିବା ପାଇଁ କୁଜଙ୍ଗ ବ୍ଲକ କଂଗ୍ରେସ ଦାବି କରିଛି। ଗତ 20 ତାରିଖ ଦିନ କୁଜଙ୍ଗର ଷଣ୍ଢପୁରଠାରେ ବାପି ସାର୍ଖେଲ ଦଳୀୟ ବ୍ୟାନରରେ ଏକ ବନ୍ଧୁ ମିଳନ କରି ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଓ ସାଂସଦ ରଞ୍ଜୀବ ବିଶ୍ୱାଳଙ୍କୁ ସମାଲୋଚନା କରିଥିଲେ। ଏମିତିକି ବିଭିନ୍ନ ସମୟରେ ଦଳ ବିରୁଦ୍ଧରେ ଯାଇ ନିଜର ଶ୍ରମିକ ସଂଘକୁ ବିଜେପି ସମର୍ଥିତ ଭାରତୀୟ ମଜଦୁର ସଂଘ ସହିତ ଅନୁବନ୍ଧିତ କରାଇ ବିଜେପିର କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ପାରାଦୀପ ପୌର ନିର୍ବାଚନ ସମୟରେ ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅନୁରୋଧ କରିଥିବାର ଦେଖିବାକୁ ମିଳିଥିଲା।
ଏପରିକି ବାପି ସାର୍ଖେଲ ବିଭିନ୍ନ ସମୟରେ ଆଇଓସିଏଲ୍ରେ କାର୍ଯ୍ୟରତ ଅନେକ କମ୍ପାନୀଠାରୁ ଚାନ୍ଦା ଆଦାୟ କରୁଥିବାର ଅଭିଯୋଗ ହୋଇଥିଲା। ସେହିଭଳି ପୋସ୍କୋର ପୋଷ୍ଟାଲ ରୋଡ ନିର୍ମାଣ ଘଟଣାର ଏକ ମାମଲାରେ ଜଡ଼ିତ ହୋଇ 2 ମାସ ଜେଲ୍ ଯାଇଥିଲେ। ତେଣୁ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଜଡ଼ିତ ରହୁଥିବା ବାପି ସାର୍କେଲକୁ ତୁରନ୍ତ ଦଳରୁ ବହିଷ୍କାର କରିବା ପାଇଁ ପ୍ରଦେଶ କଂଗ୍ରେସ ସଭାପତିଙ୍କୁ ଏକ ଦାବିପତ୍ର ଦିଆଯାଇଛି ବୋଲି କୁଜଙ୍ଗଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆମର ଯିଏ ଡିଷ୍ଟ୍ରିକ୍ଟର ଅଛନ୍ତି ଚିରଞ୍ଜୀବ ବିଶ୍ୱାଳ ଆଉ ରଞ୍ଜୀବ ବିଶ୍ୱାଳ ଯିଏ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ପିସିସି, ଏବଂ ଏଇମାନଙ୍କୁ ବିଶେଷ କରି ଏଇମାନଙ୍କୁ ଭର୍ତ୍ସନା କଲେ। ହଁ, କିନ୍ତୁ ନିଜେ ବିଜେପି ବିଜେଡି ଦୁଆରରୁ ଫେରି ବିଜେପି କି ଯାଇ ଗୁଆ ପକେଇଛନ୍ତି। ସେ ଭାବୁଛନ୍ତି ଏ କଥା କେହି ଜାଣିନାହାନ୍ତି, ବିଲେଇ ଆଖି ବୁଜି ଦୁଧ ପିଇଲା ଭଳି ତାଙ୍କର ସବୁ ପ୍ରକାର ପ୍ରାମାଣିକ ତଥ୍ୟ ଅଛି ଓ ତଥ୍ୟ ସହ ଆମେ ସଭାପତିଙ୍କୁ ଦେଉଛୁ। ଏମିତି ଲୋକ ଆସିଗଲେ ଶୃଙ୍ଖଳିତ କଂଗ୍ରେସ ଦଳରେ ବିଭ୍ରାଟ ହେବ। ଏହା ମୁଁ ଭାବୁଛି ଦାମବାବୁ ଓ ବିଜେପିର ମିଳିତ ଚକ୍ରାନ୍ତରେ ହେଉଛି।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ TV bureau.
Utkal ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।